ଭଉଣୀ ଆଗରେ ଭାଇକୁ ପିଟି ପିଟି ମାରିଦେଲେ। ଲୁହା ରଡ଼ରେ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। କେହି ଅଟକାଇ ପାରିଲେ ନାହିଁ। ବାରମ୍ବାର ମୁଣ୍ଡକୁ ପିଟି ଚାଲିଲେ। ହଁ ଆଜ୍ଞା, ସକାଳୁ ସକାଳୁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଥିଲା ଭାଇ। ଭଉଣୀକୁ ପ୍ରତିଶ୍ରୁତି ଦେଇଥିଲା ଭାଇ ଆଉ କହିଥିଲା ମୁଁ ତ ରକ୍ଷା କରିବି। ହେଲେ ସବୁକିଛି ବିଗିଡ଼ିଗଲା। ଜଳଖିଆ ଦୋକାନରେ ବସିଥିବା ବେଳେ ୪ ଜଣ ଭାଇକୁ ଆକ୍ରମଣ କରି ହତ୍ୟା କରିଦେଲେ। ଏମିତି କିଛି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଜଟିଆ ବାବାଜୀ ଛକରେ। ଖବର ମୁତାବିକ ମୃତକଙ୍କ ନାମ ହେଉଛି ଲଡୁ ନାୟକ। ପ୍ରଥମେ ଲଡୁ ସନ୍ଧ୍ୟା ସମୟରେ କୁମ୍ଭାରପଡ଼ା ଥାନା ଅଧୀନ ଏକ ଜଳଖିଆ ଦୋକାନରେ ବସିଥିଲେ। ପ୍ରତିଦିନ ସେଠାରେ ଯାଇ ବସନ୍ତି ଲଡୁ। ହେଲେ ଆଜି ତାଙ୍କ ସହ ଏମିତି ହେବ ବୋଲି କିଏ ବା ଜାଣିଥିଲା? କାରଣ ଅଚାନକ ୩ରୁ ୪ ଜଣ ଯୁବକ ଗାଡ଼ିରୁ ଓହ୍ଲାଇଥିଲେ। କୌଣସି କଥାକୁ ନେଇ ପ୍ରଥମେ ଗାଳିଗୁଲଜ ହୋଇଥିଲା। ଏହାପରେ ଏକ ଲୁହା ରଡ଼ରେ ଏବଂ ପାଇପ୍ରେ ମାରି ଚାଲିଲେ। ମୁଣ୍ଡକୁ ମୁଣ୍ଡକୁ ମାରି ହତ୍ୟା କରିଦେଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ୪ ଦୁର୍ବୃତ୍ତ।
ଆଜି କିଛି ଆଜ୍ଞା ହେଇନି, ତା ଘରୁ ଡାକିକି ନେଇ ପ୍ଲାନରେ ୪ ଜଣ ହେଇକି ମିଶିକି ବାଡେଇକି ମାରିଦେଲେ ଆଜ୍ଞା। ସକାଳେ ତାଙ୍କ ବଡ ପୁଅ ଗଙ୍ଗା ପୁଅ ଛଚି ଆଉ ପଣ୍ଡୁସୁ ଥିଲା ଆଜ୍ଞା। କହିଲା ଆସେ ବୁଲିକି ଆସିବା କହିକି ଡାକିକି ନେଇକି ବାଡେଇକି ମାରିଦେଲେ।
ସେ ମୋ ଭାଇ।
ଭାଇଙ୍କ ନାଁଟା?
ନଡୁ ନାୟକ।
ସେ କଣ କରନ୍ତି?
ସିଏ କିଛି କରନ୍ତି ନା।
ଆଚ୍ଛା, କଣ ହେଇଥିଲା ଆଜି? କଣ ଖବର ପାଇଲେ?
ନାଇଁ, ସିଏ ତାକୁ ଛଚି ତାକୁ ଡାକିକି ନେଲା, ହେଲେ ମୁଁ ଦେଖି ନାହିଁ। ମୁଁ ଘରେ ଥିଲି, ଶୁଣା ପାଇଲି କଣ ମାଡ଼ ଗୋଡ଼ ହେଇ କଣ ନଡୁ ମରିଯାଇଛି ବୋଲି।
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକଙ୍କ ଘର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ ନେଇ ଯୋଜନାବଦ୍ଧ ଭାବେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ସିଟି ଡିଏସ୍ପି କହିଛନ୍ତି।
ଜଣେ ଯୁବକ, 30 ବର୍ଷର ଯୁବକଙ୍କୁ ସଡ଼ନ ପ୍ରୋଭୋକେସନରେ ତାଙ୍କରି ସାହିର ଆଉ ବାପ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ସାର୍ପ କଟିଂ ୱେପନ୍ ଆଉ ଆଇରନ୍ ରଡ଼ରେ ଆସଲ୍ଟ କରି ଇଞ୍ଜୁର କରିଥିଲେ। ତାଙ୍କୁ ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ବାପ ଆଉ ଦୁଇ ଜଣ ତାଙ୍କ ପୁଅ।
ତାକୁ ତ ଦେଖି ସହିପାରନ୍ତି ନାହିଁ। ଭକ୍ତିକି ଖାଇକି ଦିନ ତ ପତର ଘର ଦୁଆର କଲା। ଗୋଟିଏ ଝିଅ ତାର 8 ବର୍ଷ। କିଏ କାହିଁ ମା ମାନେ ଆକୁ ଏତେ ସହକରେ ରଖିଛନ୍ତି। ତାକୁ ତ 2-3 ଥର କହିଛି ଛତି, ଆମେ ଖଟିକି କରିପାରୁନୁ, ତୁ ବସିକି ଖାଇକି ସବୁ କଲୁ।
ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।